ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ବରଣ୍ଡୁଆ ଗ୍ରାମର କୈଳାସ ମହାପାତ୍ରଙ୍କ ଘରେ ଅଗ୍ନିକାଣ୍ଡ ଘଟି ତାଙ୍କର ୫ ବଖରା ଗୃହ ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଅଗ୍ନିକାଣ୍ଡ ସମୟରେ ଘର ଭିତରେ ଥିବା ଗ୍ୟାସ୍ ଟାଙ୍କି ଫାଟିଯିବା ଫଳରେ ନିଆଁର ପ୍ରକୋପ ଉଗ୍ର ରୂପ ଧାରଣ କରିଥିଲା। ତେଣୁ ଖବର ପାଇ ବାସୁଦେବପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଅଗ୍ନିକାଣ୍ଡରୁ କିଛି ବର୍ତ୍ତି ନଥିଲା। ଅନ୍ୟପକ୍ଷରେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ପ୍ରାଥମିକ ଭାବେ ରୋଷେଇ ଘରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେଣୁ ଅଗ୍ନିବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ନିବେଦନ କରାଯାଇଛି।
ଏ ଏ ଏ କି ନା, ସେ କରେଣ୍ଟ କାମ କରୁଛି ତ, ସେ ଜାଣିଛି, ସେ ଜାଣିଛି। ନା, ସେ କରେଣ୍ଟ କାମ କରୁଛି, ସେ ଜାଣିଛି। ସେ ଏ ତାତିଥିବ, ଏଇ ତାତିଛି, ତାତିଛି, ଏଇ ପୁଡ଼ିଯିବ, ହାତ ପୁଡ଼ିଯିବ, ହାତ ପୁଡ଼ିଯିବ, ହାତ ପୁଡ଼ିଯିବ।
ଏତେ ସମୟ ଚଳି ସାରିଲାଣି ଦମକଳ ଏଇଖିଣି ଆଉଛି।
ସବୁ ଜଳିଗଲା, ସବୁ ଜଳିଗଲା, ନାଇଁ କିଛି ନାହିଁ। ଏ ବା ଜଳିଲାଣି ପଲଙ୍କ ବା, ପଲଙ୍କ ବା ଜଳିଲାଣି, ପଲଙ୍କ ସେ ସବୁ ଇଏ ଫୁଟୁଛି। ଏଟା ଫୁଟିଲା ଇଏ ବାଉଁଶ। ଏଇପଟ ରୁମ୍ ଟା ତାର କଣ ହେଲା କେଜାଣି? ହେ, ନିଆଁ ଚାଲିଯିବ ଭିତରକୁ।
ହଁ,
ଏଇପଟ ରୁମ୍ ଟା ରହିଛି।
କବାଟ ଜଳିଲାଣି ଭାଇ,
ହଁ, ନା ବଙ୍ଗଳା ନୁହେଁ, ଏଇପଟୁ ଗୋଟେ ରୁମ୍ ଅଛି, ସେଇଟା ମାଟୁ ଥିଲା, ଏଟା ମାଟୁ ଫାଙ୍କା ଥିଲା।
କବାଟ ଜଳିଛି। ଏଇ ଘର ଟିଭି ଥିଲା, ପଲଙ୍କ ଫଲଙ୍କ ଥିଲା ଏଇ ଘରଟାର।
ହଁ,
ତାର ଦମକଳ ସେଠି ରହିଥିବ, ଗଡ଼ିଆ ପାଖରେ ରହିଥିବ।
ସେ ସେଇଠୁ ପାଇପ୍ ଆଣିବେ
ପାଇପ୍ ଆଣିବେ, ସେ ଆଣିକି କଣ ଲାଭ?
କହିନି ଆଉ କଣ ଏସବୁ। ଆରେ ସେ ଯିଏ ହେନେ ବି ଶୀଘ୍ର ଆସିପାରିବେନି ସାର୍।
ସେ ଗଲେ କାଟେ ତାଙ୍କ କଳା ତାଙ୍କ ସେ ଗଲେ କାଟେ।
ସେ ସେଇପଟରେ ଅଛନ୍ତି। ହୁଁ।
ଏ ଭିତରେ ଭିତରେ ଜଳିଲାଣି।
ଏଇନେ ବାହାରେ ଏଇଠି ବା ଖବର ପାଇଦିଅନ୍ତା କି?
ହେ ପ୍ରଭୁ।
ମୁନି କଥା ଫଟୋ ମୁନିଆ ଗାଡ଼ି ଖବର ପାଇଦିଅନ୍ତା।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।